ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. Actually weather ଦେଖନ୍ତୁ, କିନ୍ତୁ ବଢ଼ିଆ ମସ୍ତ ପବନ, ବାଳ ଫାଳ ସବୁ ଉଡୁଛି, ପବନ ପୁରା ବଢ଼ିଆ ଦଉଛି, ୱେଦର ପୁରା ବଢ଼ିଆ ହେଇସାରିଲାଣି ଏଇଠି। ପୁରା ଗରମ ଲାଗୁନି ଏବେ ଆଉ, ଥଣ୍ଡା ହେଇନି ପାଗ, କିନ୍ତୁ ଗରମ ବି ଲାଗୁନି। ତ ମୁଁ ଭାବିଲି ଇଭିନିଂ ୱାକ୍ରେ କିଆନକୁ ଟିକେ ନେଇକି ବାହାରକୁ ବାହାରିବି। ତା ପାପା ଆହୁରି ଅଫିସରୁ ଆସିନାହାନ୍ତି। ତ ମୁଁ ଏବେ ବାହାରିଲି ମାନେ ଆମ ଘର ପାଖ ସପିଂ ମଲ୍କୁ, ଓଏସିସ୍ ମଲ୍, ପୁରା ୱାକେବୁଲରେ 5 ମିନିଟ୍ ଲାଗୁଛି ଆମ ଘରଠୁ। ତ ତା ବାପାକୁ କହିଛି ଆମକୁ ଆସିଲା ବେଳେ ନେଇକି ଆସିବେ। ତ ୱାକ୍ରେ ମୁଁ ଯିବି। କିଆନର ଆକ୍ଚୁଆଲି ଗୋଟେ ଭାବୁଛି ଗୋଟେ ଚପଲ ଦେଖି, ତା ଚପଲଟା ସବୁ ଖସି ଯାଉଛି ଗୋଡ଼ରୁ, ତ ପୁରା ସେ ନିଜେ କାଢ଼ି ଦେଉଛି। ଏମିତି ଗୋଟେ ଚପଲ ନିଜେ କାଢ଼ି ପାରିବନି। ତ ମୁଁ ମୋ ସାଙ୍ଗ ନାଇଁ କି ମିନତିକୁ ବି କହିଛି, ସେ ସେଇଠିକି ଆସିବ, ତ ସେଇଠି ଦେଖାହେବା ଆମର। ତ ମୁଁ ଯାଉ ଚାଲନ୍ତୁ ଦେଖେଇବି ଆଉ ଆମେ କ'ଣ କ'ଣ କରୁଛୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏଇଟା ହେଉଛି ଆମର ସାଇ, ଆମର ଲେନ୍। ତ ଏଇଠୁ ବେଣ୍ଡ ହେଲେ ସେ ପୁରା ଏଣ୍ଡଟା ହେଉଛି ଆମ ଘର, ଯୋଉଠି ଆଲାସ ପ୍ଲାଜା ଲେଖା ହେଇଛି ସେଟା ହେଉଛି ଘର। ତ ଆମେ ଚାଲି ଚାଲି ଏତିକି ବାଟ ଆସି ସାରିଲୁଣୁ। ଆଉ ଏଠି କିଆନ, କିଆନ ହାଏ, କିଆନ ସେ ହାଏ ହାଏ। କୁଆଡେ ଯାଉଛ? ବୁଇ ବୁଇ, ଓକେ ଚାଲ। ଏ ବିଲେଇକି ଦେଖନ୍ତୁ, ଏଇ ବସିଛି କାର ଉପରେ। କିଆନ, କିଆନ। ଆଉ ଏଇଟା ଗ୍ରାଣ୍ଡ ମସ୍କ ଦେଖନ୍ତୁ, ଜଷ୍ଟ ଆମ ଲେନ୍ର ବାହାରକୁ ଆସିଲେ ଏଇଟା ହଉଛି ଗ୍ରାଣ୍ଡ ମସ୍କ, ଯୋଉଟା ମୁଁ ଦେଖଉଥିଲି ଭିଡିଓରେ ଦିନେ, ଆପଣ ଦେଖିଥିବେ ବାହାରିନ ଭିଡିଓ, ଯୋଉ କିଆନକୁ ନେଇ ଯାଇଥିଲୁ ପାର୍କକୁ, ସେଇ ଭିଡିଓଟାରେ। ଏଠୁ ପୁରା ବଢିଆ ଦେଖାଯାଉଛି ଗ୍ରାଣ୍ଡ ମସ୍କଟା, ଏମାନଙ୍କର ସବୁଠୁ ବଡ ମସ୍କ ବାହାରିନର ଏଇଟା। ତ ଆମେ ଏଠୁ ସର୍ଟକଟ ନଉଛୁ ଗୋଟେ ରାସ୍ତାରେ, ଜଲ୍ଦି ଯାଇକି ମଲରେ ପହଞ୍ଚିଯିବୁ। ତ ଏଇଟା ହଉଛି ସେକେଣ୍ଡ ଲେନ୍, ଫାର୍ଷ୍ଟ ଲେନ୍ଟା ଆମର, ଏଇଟା ହଉଛି ସେକେଣ୍ଡ ଲେନ୍। ଏଗୁଡ଼ା ସବୁ ଧରା ହେଇଛି, ଗୋଟେ ସ୍ପ୍ରେ ଆଉ ଗୋଟେ ପାଣି ବୋତଲ। ମାନେ ଆଗରୁ ୱେଦର ଭଲ ଥିଲା ବେଳକୁ ମିନତିର ମୋର ସ୍ପେଶାଲି, ମିନତି ଆକ୍ଚୁଆଲି ଆମ ଘର ପାଖରେ ରହୁଛି, ତ ତାର ମୋର ସ୍ପେଶାଲି କଥାବାର୍ତ୍ତା ହେଇକି ଓଏସିସ୍ ଯାଇକି ବୁଲୁଥିବୁ। ଓଏସିସ୍ ମଲ୍ଟା ପୁରା ଗୋଟେ ଭଲ ମଲ୍ଟା, ମୋତେ ଭଲ ଲାଗେ। ଆମ ଘର ପାଖ ମଲ୍ଟା, ସବୁ ମିଳିବ ସେଇଠି, ଲୁଗାପଟା, ଚପଲ, ପିଲାଙ୍କ ଡ୍ରେସ୍, ଘର ଡେକୋରେସନ୍, ପୁରା ଭଲ ବଡ଼ ମଲ୍ଟା। ଲୋକ ଆସୁଛନ୍ତି ବୁଲିବା ପାଇଁ, କିନ୍ତୁ ଆମ ଘର ପାଖରେ। ମୁଁ ଦେଖେଇବି, ଚାଲନ୍ତୁ ଓଏସିସ୍ ମଲ୍ଟା ଆପଣଙ୍କୁ। What is that? Car. କିଆନ ପୁରା ମସ୍ତ ବଢିଆ କାର ବସ୍ ସବୁ ଦେଖିବାକୁ ମିଳୁଛି। ମାନେ କାର ବସ୍ ମାନେ ପୁରା ୱିକନେସ୍। କହୁଛି ୱେଦର ଏବେ ଠିକ ହେଲାଣି, ଟିକେ ଟିକେ ତାକୁ ବାହାରକୁ କାଢିବି ଆଉ ୱାକ୍ରେ ଟିକେ ଆସିବା ମା ପୁଅ। ଆଉ ମୋର ପୁରା ହାଇ ଟାଇମ୍ କି ୱାକ୍ରେ ଆସିବା ପାଇଁ, ବହୁତ ମୋଟି ହେଇଗଲିଣି। ଆଉ ପଛଆଡ଼େ ଦେଖନ୍ତୁ, ଗୋଟେ ସୁପର ମାର୍କେଟ ଆମ ଘର ପାଖେ ଏବେ ଖୋଲିଛି। ମାନେ ମୁଁ ଗଲାବେଳକୁ ଇଣ୍ଡିଆଟା ଖୋଲିନଥିଲା, ଏବେ ଖୋଲିଛି। ମାନେ ଓପେନ୍ ମାନେ ଚାଲିଥିଲା କାମ, ଓପେନ୍ ହେଇନଥିଲା, ଏଥର ଓପେନିଂ ହେଇଗଲାଣି। In and Out super market, free delivery. ଆଚ୍ଛା, ତ ଏଇଟା ହଉଛି ସେ ଓଏସିସ୍ ମଲ୍। ଆଉ ଆମେ ଏଇଟା ଜଗିଛୁ ରୋଡ ପାର କରିବା ପାଇଁ। ସିଗ୍ନାଲ ଏବେ ଏପଟୁ ରେଡ୍ ଅଛି, ଗ୍ରୀନ୍ ହେଲେ ଆମେ ଯିବୁ, ଆମ ପାଇଁ ରେଡ୍। ତ ଏବେ ଆମେ ଏଣ୍ଟର କରିବାକୁ ଯାଉଛୁ ମଲ୍ରେ, ଅଲରେଡି କ୍ରସ୍ କରିଗଲୁ। ଏଇଟା ହଉଛି ମଲ୍, ଓଏସିସ୍ ମଲ୍। ଯାଇକି ଦେଖାଉଛୁ ଭିତରେ।
ପୁରା ଫାଷ୍ଟରେ ଆସିକି ମୁଁ ଏଣ୍ଟର କଲି ମଦର କେୟାରରେ। କିଆନ ଯେତେବେଳେ ଛୋଟ ଥିଲା, ତାର ସବୁ ଗୁଡ଼ା ଜିନିଷ ମୁଁ ଏଇଠୁ ନେଇଛି। ତ ଏବେ ଆଉ ଗୋଟେ ଜିନିଷ ଦେଖିବାକୁ ମୁଁ ଆସିଛି।
ଏଇଟା ଗୋଟେ ମୋର ଦେଖିବାର ଥିଲା ପୋଟି ଟ୍ରେନିଂ ପାଇଁ କିଆନକୁ। ମୁଁ କହୁଥିଲି ସୂର୍ୟାକୁ ଯିବା ପାଇଁ, ଗୋଟେ ଏଇଠି ଅଛି ଭଲ ଭଲ, ଡାଇରେକ୍ଟ ବସେଇଦେଲେ କମୋଡ ଉପରେ ଶିଖିବ କିଆନ। କିଆନ, କୁଆଡ଼େ ଆସିଛୁ ରେ? କଣଟା ଏଇଟା ଦେଖିଲୁ? ତ ମୋର ସପିଂ ପାର୍ଟନର ଅଲରେଡି ପଳେଇ ଆସେ। ମୁଁ ଯେମିତି କହୁଥିଲି, ମୋର ଆଗରୁ ଯେତେ ଥର ସପିଂ ମିନତି ଘର ପାଖରେ, ମୋ ଘର ପାଖରେ, ମିନତି ବେଗି ପଳେଇଆ, ମାନେ ଶୋଇ ଉଠି ଦୌଡ଼ିକି ଆମେ ଆଗରୁ ଆସୁ। ଏବେ ଟିକେ କମି ଯାଇଥିଲା, ତାପରେ ତ ମୁଁ ଇଣ୍ଡିଆ ପଳେଇଲି, କରୋନା ପାଇଁ ପୁରା କମ ଥିଲା। ଏବେ ଆଉ ଥରେ ଷ୍ଟାର୍ଟ ହେଇଛି, ୱେଦର ବି ଭଲ ହେଲାଣି, ଏବେ ଚାଲିବ ଆମର। ତ ଚାଲ, ଆମେ କଣ କଣ ଦେଖୁଛୁ ମୁଁ ଦେଖେଇବି ସେଟା ଆପଣଙ୍କୁ। କିଆନ ପାଇଁ ବେସିକାଲି ମୁଁ ଦେଖିବି ଗୋଟେ ଚପଲ। କିଆନ, don't touch that one. କିଆନ ଯାହାକୁ ଦେଖିଲା ଖାଲି ଅଙ୍କଲ ଅଙ୍କଲ ଲାଗୁଛି ରାଇମରେ ଦେଖିକି। ଯା ବୁଇ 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 ଦେ, ସ୍ନେକ୍ ଦେଖେ, ଯା ସ୍ନେକ୍ ଦେଖେ, ଚାଲ। କଣଟା ଦେଖୁନୁ ସେଇଟା? ଲାଡର, ସ୍ନେକ୍ ଲାଡର ସବୁ କାଇଁ? ଓକେ ଚାଲ, ଗୋ ଟୁ your stall. କଣଟା ଦେଖୁଛୁ? ଭଲ ଲାଗୁଛି। 6 ବିଡ଼ି ମାନେ ପୁରା 1200 ଟଙ୍କା ଏଇ ଚପଲଟା। ବୋ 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 ବୋ। ସେପଟୁ ଚାଲ, ପପ ଦେଖିବା କିଆନ ପାଇଁ ଗୋଟେ। ମାନେ ମୁଁ ଭୁଲି ଭାଲି ଗଲିଣି କୋଉଠି କଣ ଥୁଆ ହଉଛି। ଗୋଟେ ଦେଢ ବର୍ଷ ହେଲା ବୋଧେ ଆସୁନଥିବି।
ଏଇଟା ନା କଣ କହିଲୁ, ଚେଞ୍ଜ ହେଇଯାଇଛି।
ଚେଞ୍ଜ କରିଦେଇଛନ୍ତି ଟିକେ ଟିକେ, ହଁ, ସେଇଥିପାଇଁ।
ଏଇଠି ପପ କିଆନ।
ପପ, ଆରେ କିଆନ ପପ, ଏଇଠି କିଆନ ପପ।
ଏଇ ଷ୍ଟାଇଲ ଗୁଡ଼ା ଦେଖୁନୁ, ଏଇ ଷ୍ଟାଇଲ ନା ଏଇ ଷ୍ଟାଇଲ ଅଛି।
ଏଟା ପୁରା ମଦର କେୟାର ଚପଲ ଫପଲ ସବୁ।
ମାନେ ଗୋଟେ ଜାଗାରେ ଲାଇଫଷ୍ଟାଇଲ, ମଦର କେୟାର ଆଉ ସ୍ପ୍ଲାସ୍ ମିଶିକି ଅଛି। ବଡ଼ ଛୋଟ ସମସ୍ତଙ୍କର ସବୁ କିଛି ମିଳିଯାଉଛି।
Then let's go.
ଚାଲ ଚାଲ।
ମଡେଲ ଭଳିଆ ଲାଗୁଛି ନା କଣ?
ହଁ, ଅଛି ଲିଫ୍ଟ। ଏଇଟା ହେଉଛି ପୁରା ମଲ୍, ବହୁତ ବଡ଼ ମଲ୍ଟା ଆକ୍ଚୁଆଲି। ସବୁ କିଛି ଗୋଟେ ଜାଗାରେ ଏଇଠି ଅଛି। ଆମେ ସେଠୁ ବାହାରିକି ଟିକେ ଆଗକୁ ଯାଉଛୁ, ଟିକେ ଆମେ ଟିକେ ଚପଲ ଦେଖିବୁ ବୋଲି।
କେବେଠୁ ଯାଇନି।
କୋଟନ୍ସ କେତେ ସପିଂ ହେଇଛି।
ମାନେ ମଝିରେ ତ ମତେ ଏମିତି ଲାଗିଲା କି ଆଉ କିଛି ଦରକାର ନାହିଁ ବୋଧେ କିଣାକିଣି କରିବା।
Max. ଏଇଠି ଲେଖା ହେଇଛି ଦେଖେ, "We are 100% vaccinated." ମତେ ଲାଗିଲା 100% ଭ୍ୟାକ୍ସିନେଟେଡ୍ ବାଲା ହିଁ ପଶିବି। ସବୁ ଏମିତିଆ ପିନ୍ଧନ୍ତି। ଚାଲ, ଏବେ ତୁ ଟିକେ ଯିବା।
ଚାଲ।
ବୋଲେ।
କିଛି ଅଛି କି ଆମେ ଦେଖେ, କିଛି ତ ନଥାଉଛି।
ସବୁ ସେ plain plain collection, summer collection.
କଣ ଧରି ପକଉଛନ୍ତି?
ତାଙ୍କୁ ଭଲ ଲାଗୁଥିବ।
କିଛି ନାହିଁ ନା?
ହୁଁ, ସେଇଠି ଅଛି ଲିଫ୍ଟଟା, ସେଇଟା ଉପରେ କିଡ୍ ସେକ୍ସନ ମୋର ଭ୍ୟାକ୍ସିନେଟେଡ୍ 100%। ଏଇଟା ହଉଛି ପୁରା କିଡ୍ ସେକ୍ସନ ମ୍ୟାକ୍ସର। ଚାଲ ଚାଲ, ଏଇପଟେ ଥାଏ ଚପଲ ଗୁଡାକ। ନା ଚେଞ୍ଜ ନା, ଏପଟକୁ ପଳେଇ ଦେଇଥିଲ ନା ନାଇଁ, କୁଆଡେ ଗଲା?
ଚେଞ୍ଜ ହେଇଯାଇଛି।
ହଁ, ଏଇ ଏପଟେ ଅଛି। ହଁ, ଏଇଠି ଅଛି। ଏଇଥିରେ କହୁଛି।
ଏଇଭଳିଆ ଷ୍ଟାଇଲରେ ବି ନେଇପାରିବ, କିନ୍ତୁ ଏଇଟା ସବୁ ମାନେ କଣ କହିଲୁ, ଜଷ୍ଟ ଏମିତି ୱିଣ୍ଟର ଆସିଲାଣି, କଭର ହିଁ।
ତାକୁ ଦେଖ, ତାକୁ ଦେଖ, ଚପଲ ଦେଖିଲା ମାନେ ପୁରା ପାଗଳା ହେଇଯାଉଛି।
ଏଇଗୁଡ଼ା ହିଁ ଭଲ, କେତେ କମ୍।
କେମିତି ଲାଗୁଛି ଏଇଟା?
ଭଲ ଲାଗୁଛି, ଘରେ ପିନ୍ଧିବା ପାଇଁ।
Actually ଆମ ଚପଲ ଗୁଡାକ ସିଏ ପିନ୍ଧି ଦଉଛି ନା ଘର ଭିତରେ। ମୁଁ ସେଟା ଘରେ ପିନ୍ଧିବା କେମିତି ଗୋଟେ ନେବି, ପ୍ଲସ୍ ଗୋଟେ ଇଲାଷ୍ଟିକ ଅଛି ଦେଖ ଏଥିରେ, ତ ଫିକ୍ସ ହେଇକି ରହିବ। ତ ମୁଁ ସେଟା ନେବି ଗୋଟେ। ଭଲ ଲାଗୁଛି ନା? କଲର ବି ଭଲ ଅଛି ନା?
ଡାର୍କ ଅଛି, ଭଲ ଲାଗୁଛି।
ଆଉ ଗୋଟେ ଚପଲ ବି ଦେଖୁଛି, ଦେଖିବା, ମୁଁ ଦେଖି ସାର୍।
ସୁ ଟାଇପ।
ସୁ ଟାଇପ ଗୋଟେ ବି ଦେଖୁଛି। ୱିଣ୍ଟର ଆସିଲାଣି ନା, ଏମିତି ଟାଇପର ଗୋଟେ କଣ ନେବି। ଆଉ ଏଇଟା ଭଲ ଲାଗୁଛି ଏ ଚପଲଟା ବି।
ସାଇଜ ଠିକ ଅଛି।
ସାଇଜ 22 ସାଇଜ, ଗୋଟେ ସାଇଜ ଏକ୍ସଟ୍ରା ନେବି ବୋଲେ ଟିକେ ମାନେ ବହୁତ ଜଲ୍ଦି ବଡ ହଉଛନ୍ତି ପିଲା ଗୁଡା, ତ ଏଇ ଟାଇପର ଗୋଟେ ନେବି ଭାବୁଛି। ଭଲ ଲାଗୁଛି ନା ବଡ ବେଶୀ ଅଢାଳିଆ ଲାଗୁଛି ବେଶୀ?
ହୁଁ, ମତେ ଲାଗୁଛି ତା ଗୋଡ ପାଇଁ ଟିକେ ବଡ ହେଇଯିବ, ମାନେ ଟିକେ।
ନା, ଆଉ ଟିକେ ଛୋଟ ସାଇଜ ଟା ନେବି ଯେ, ଆଠୁ ଟିକେ ଛୋଟ ନେବି।
ନା, ଲୁକ୍ସ ୱାଇଜ ଟିକେ ଛୋଟ, ଲୁକ୍ସ ୱାଇଜ ଟିକେ ବଡ ବଡ ଲାଗିବ।
Look ଆଚ୍ଛା, ହଁ, ଛୋଟିଆଟା ଦେଖିବା ନହେଲେ। ଏମିତି ଟାଇପର ଗୋଟେ। ହଁ, Kunu, you like this one? Don't it. ଏଇଟା ମୁଁ ନେଇଛି ଆକ୍ଚୁଆଲି ଏମିତି ଗୋଟେ, ବଟ୍ କିଛି କାମରେ ଆସୁନି। ନାଁକୁ ମାତ୍ର ଖାଲି ମାନେ ତୁଳି ଧରିକି ସେ ଯୋଉ ପେଣ୍ଟ କଲା ଭଳିଆ କିଛି ପେଣ୍ଟ କରାହଉନି, ଖାଲି ଥୁଆ ହଉଛି ଅନନେସେସରି। ଏଇ ଦିଟା ଭଲ ଲାଗୁଛି କିଲୋ?
ଭଲ ଲାଗୁଛି।
ମାନେ ଏମିତି ନେଇଛି ଦିଟା ଯେ, ଏମିତି ଦେଖିକି ଟିକେ ସକ ସକ ନେବି।
ତତେ ନାଇଁ କଲେ ତୁ ଆଉ ଛାଡିବୁ?
ମୁଁ ଆଜି ନେଇଯିବା ଦିଟା। ଆଁ?
ନେଇଯା।
ଆଉ ଏଇ ନେ। ହଁ, ଦେଖ, ଏଇଟା ନବା, ଚାଲ ଚାଲ। କଣ ଦେବୁ? କଣ କଣ? Kian, sit properly. ବି ଆସିଯାଇଛନ୍ତି ଅଫିସରୁ ଏବେ। ହେଲା, ଚୁନା ଲାଗିଛି ମୁଁ ଗୋଟେ ଦେଖିବା, ଚୁନା ଲାଗିଲା। ପୁଅ ପାଇଁ କିଛି କହିବେନି, ପୁଅ ପାଇଁ କିଣା ହେଇଛି। ମୋ ପାଇଁ ହେଲେ ମାନେ ଦେଖ, ଆଖିରେ ଦେଖ କେମିତି ହସ। ମାନେ ବର୍ଷା ପରେ ପୁଅ ପାଇଁ ସପିଂ କରୁଛନ୍ତି ତ କିଛି ବାହାରୁନି ପାଟିରୁ। ମୋ ପାଇଁ ହେଇଥିଲେ ହଁ, ସ୍ତ୍ରୀ ପାଇଁ କରାହବନି। ହେଇଛି କିଆନର ପୁରା ଥଳି, ଏତିକି ଯାକ ଡ୍ରେସ୍, ପିଲା ପାଇଁ ଚପଲ ବି କିଣା ହେଇଛି। କଣ କହିଲ, କଣ କହିଲ? ଫାଲତୁରେ ପଇସା ହବ ନାଇଁ କି? ଆଚ୍ଛା।
ଯୋଉଟା ଭ୍ୟାଲୁ ଥିବ ସେଟାକୁ ଖାଲି।
ମୁଁ ଦିଟା ଚପଲ ସିଲେକ୍ଟ କରି ଯୋଉ ରଖିଥିଲି, ସେଟା ଏବେ କିଣାଯିବ। ତ ଏଇ ଦିଟା ଚପଲ କିଣା ହବ ତାର। ଚାଲ ଚାଲ। ଆଉ ସବୁଠୁ ମଜା କଥା କଣ ହେଇଛି ଜାଣିଛନ୍ତି? କିଆନ ପାଇଁ, ମୋ ପାଇଁ କଣ ସବୁ କିଣିଦେଲି, କାର୍ଡ ଯାଇ ସ୍କ୍ରାଚ କଲା ବେଳକୁ କାର୍ଡ ଏକ୍ସପାରି। ଏ ବାବୁ କହୁଛନ୍ତି ଅଲରେଡି କାର୍ଡ ଆସିଛି, ସେ ମତେ ଦେଇନାହାନ୍ତି। ମୁଁ ତୋତେ କହିଛି, ତୁ ନେଇନୁ, ତୋ ଭୁଲ। କଣ କହିବା ଚାହିଁବ ଏଇନେ?
ହଁ, ତୁ କେତେ ମାନେ ପାଠ ପଢିକିରି
କେତେବେଳେ କହିଥିଲା ମୁଁ ଜାଣିନି। ଯିଏ ଦବା ଲୋକ ସେ ଦେଇଦବ ନା ହାତକୁ। ମିନତି ଘର, ଚାଲନ୍ତୁ ଏଣ୍ଟର କରିବା।
କିଆନକୁ ଯୋଉ ଘଣ୍ଟେ ଲାଗୁଛି, ମୁଁ ମିନୁ ଦେହରେ ଆସିକି ବସିକି ପ୍ରଥମେ ଖୋଇବି, କାହିଁକିନା ଟାଇମ୍ ହେଇଗଲାଣି ତାର ଖାଇବା ଟାଇମ୍। ତ ଘଣ୍ଟାଟେ ଭିତରେ ମୁଁ ଛାଡ଼ିଦେଲି ଖାଇବା, ମୁଣ୍ଡ ଖରାପ। ଦେଖନ୍ତୁ, ମୁଁ ଦେଖଉଛି, ମାନେ ଯେତିକି ଆଣିଛି ସେତିକି ଥୁଆ ହେଇଛି, ଏମିତି ଖାଇଲାନି। ଆକୁ ଦେଖ, ଖେଳରେ ପୁରା ମସ୍ତିରେ ଲାଗିଛି। ଆଉ ଏଇଠି ଭାଇନା ବନେଇଛନ୍ତି, ଅଧ ଲିଟର ଚା ଧରି ବସିଛି ମୁଁ ପିଇବି ବୋଲି, ପୁରା ଅଧ ଲିଟର। ଏଇସବୁ କାମ କରେ ପୁଅ। ଗୁନୁ ଦିଦି ଚପଲ ତ ବାଇଆ ଏମିତିରେ ଚପଲ। କିଆନକୁ ଜାଣିଛୁ ନା ନାଇଁ ଗୁନୁ, କିଆନକୁ ଚପଲରେ ଚପଲ ପିନ୍ଧିବା ପାଇଁ ଭଲ ବଡ ଲୋକମାନଙ୍କର। ମାନେ ଆର ଭାଉଜଙ୍କର ଯୋଉ ଝିଅ ଏକ୍ଜାକ୍ଟଲି କିଆନ ସାଙ୍ଗର। କିନ୍ତୁ କେତେ ଦିନ ସାନ ହବ ଯିଏ? 2 ମାସ।
ହଁ, ତାର ଜାନୁଆରୀ ଏଣ୍ଡ।
ଜାନୁଆରୀ ଏଣ୍ଡ, ଆର ଡିସେମ୍ବର ଏଣ୍ଡ, ମାସୁଟେ ଏକ୍ଜାକ୍ଟଲି ମାସେ ସାନ, ଏକ୍ଜାକ୍ଟଲି ପୁରା କିଆନ ସାଙ୍ଗର। ତ ଏମାନେ ପୁରା ମାନେ ଫଟୋ ଫଟୋ ଦେଖିକି ଆମେ ସବୁ ଦେଖିଥାଉ, ଇଏ କଣ କରୁଛି, ସିଏ କଣ କରୁଛି, ମାନେ କଣ କଣ ଇଏ ହଉଛି। ଏଠି ଆଉଥରେ ଆସିଲେଣି।
କିଆନ, କମ୍ କମ୍ କିଆନ।
ଆମକୁ ଏଠି ଛାଡ଼ି ଦେଇକି କିଆନ ପାଇଁ ମୁଁ କହିଲି ଗୋଟେ ମଜା କଥା ଶୁଣନ୍ତୁ। ମୁଁ ସୂର୍ଯ୍ୟକୁ କହିଲି କି, ତ ସୂର୍ଯ୍ୟକୁ କହିଲି କି ଚାଲ ମାନେ ଦେଖା କରିବା, କିଆନକୁ ଖୋଇ ଦେଇକି ମାର୍କେଟ ଯିବା। ସେ କହିଲେ ଦେଢ ଘଣ୍ଟା ଲାଗିବ କିଆନ ଖାଇବାକୁ, ମୁଁ ମାନେ ମାର୍କେଟ କଣ ପାଇଁ ଅଛି, ତୁ ତାକୁ ଖୋ, ମୁଁ ଯାଇ ମାର୍କେଟ ଆସୁଛି। ମାନେ କିଆନର ଖାଇବା ସରିନି, ଏ ଆସିକି ହାଜର। ମୁଁ ଦେଖଉଛି ଆପଣଙ୍କୁ ଖାଇବାଟା। ଖାଇବା ଷ୍ଟିଲ୍ ସେମିତି ଅଛି। ଇଏ ଆସିଗଲେଣି। ଗୋଟେ ପାହାଡ଼ିଆ ସମୋସା ଦିଟା। ମାର୍କେଟିଂ ମାନେ ଆମର ଯୋଉ ୱିକଲି ଗ୍ରୋସରୀ ପୁରା ସରେଇକି, ପରିବା ପତ୍ର, ରାଇସିନ୍ ହେଲା, ଏ ସିଙ୍ଗଡ଼ା ସବୁ ଆଣିଲା ପରେ କିଆନର ଖାଇବା ସରିନି ଆହୁରି। ଚଲେଇ ଦେ। ଏଇ ୟମି। ଏଇଠି ଥିଲା ନା ମନ୍ଦିରଟା, ପଳେଇଛି ସିଆଡେ। ଏମାନେ ଦେଖ ହେଲା କଣ ଚଲେଇଛନ୍ତି ହେଲା। ଛାଡ଼ିଦେ, ଛାଡ଼ିଦେ ତାକୁ। ତ ଏମିତି ଆଉ କଣ, ଏବେ ଆମେ ଆକ୍ଚୁଆଲି ଖାଇ ପିଇକି ଏଠି ପୁରା ପେଟେ ପେଟେ ବାହାରୁଛୁ। ହଁ, ଠାକୁରଙ୍କୁ ଦେଖେଇନି, ଠାକୁରଟା ଦେଖେଇ ଦଉଛି। ଏଇଠି ଠାକୁର ଅଛନ୍ତି ହଲରେ ହିଁ। ଓକେ ଫ୍ରେଣ୍ଡସ୍, ଆ ସହିତ ମୁଁ ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ବିଲକୁଲ ଭୁଲିବେନି। ବାଏ।
ବାଏ।
ଯାଉଛି, ଆଉ ଥରେ କଣ ଦେଖା ହବ କାଲି, କାଲି ଟୁମାରୋ।
ପାଣି।
ଚାଲ, ପାପା ଚପଲ ପିନ୍ଧୁ ତୁ? ଆରେ ପାପା ଚପଲ ଧରିକି ବସିକି ଗଧ। ଚାଲ, ତା ଚପଲଟା କୁଆଡେ ଗଲା ପ୍ରକୃତରେ? Bye bye.
Flying kiss.
ହଉ ଚାଲୁ, ହଁ, ବାଏ।